ବର୍ତ୍ତମାନର ବଡ଼ ଖବର କ'ଣ? ବିରାଟ ଓ ରୋହିତଙ୍କ ଟି-20 କ୍ୟାରିୟର ଶେଷ, ସଂକେତ ଦେଲେ କି ରାହୁଲ ଦ୍ରାବିଡ଼? ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। କ'ଣ ଭାରତୀୟ ଦଳର ଦୁଇ ତାରକା ଖେଳାଳି ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ଟି-20 କ୍ୟାରିୟର ଶେଷ ହୋଇ ଆସୁଛି? ଏପରି କିଛି ସଂକେତ ଦେଇଛନ୍ତି ଭାରତୀୟ ଦଳର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼। ଦ୍ରାବିଡ଼ କହିଛନ୍ତି ଯେ ଭାରତୀୟ ଦଳ ଆସନ୍ତା 2024 ଟି-20 ବିଶ୍ୱକପ୍ ପାଇଁ ପ୍ରସ୍ତୁତ ହେଉଛି ଏବଂ ଯୁବ ଖେଳାଳିଙ୍କ ଉପରେ ଗୁରୁତ୍ୱ ଦିଆଯାଉଛି। ଏପରି ପରିସ୍ଥିତିରେ ଯୁବ ଖେଳାଳିଙ୍କୁ ଅଭିଜ୍ଞତା ପ୍ରଦାନ କରିବାର ଆବଶ୍ୟକତା ରହିଛି। ସେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ନାଁ ନେଇନଥିଲେ ବି ତାଙ୍କ ବୟାନରୁ ଏହା ସ୍ପଷ୍ଟ ହେବାରେ ଲାଗିଛି ଯେ ଦଳ ଏବେ ଯୁବ ଖେଳାଳିଙ୍କୁ ନେଇ ଟି-20 ଖେଳିବ। ରାହୁଲ ଦ୍ରାବିଡ଼ କହିଛନ୍ତି ଯେ ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଟି-20 ପରାଜୟର ଅନ୍ୟତମ ମୁଖ୍ୟ କାରଣ ହେଉଛି ଖେଳାଳିଙ୍କ ଅଭିଜ୍ଞତାର ଅଭାବ। ସେ କହିଛନ୍ତି ଯେ ଶ୍ରୀଲଙ୍କାର 11 ଜଣ ଯାକ ଖେଳାଳି ଅଭିଜ୍ଞ ଥିବାବେଳେ ଭାରତୀୟ ଟିମ୍ରେ ଅଧିକ ସଂଖ୍ୟକ ଅନଭିଜ୍ଞ ଯୁବ ଖେଳାଳି ରହିଛନ୍ତି। 2 ମାସ ପୂର୍ବରୁ ହୋଇଥିବା ଟି-20 ବିଶ୍ୱକପ୍ ଖେଳିଥିବା ଦଳ ତୁଳନାରେ ଏ ଦଳ ବେଶ ଅଲଗା ରହିଛି। ଏହି ଯୁବ ଖେଳାଳିମାନେ ବହୁତ ପ୍ରତିଭାଶାଳୀ, କିନ୍ତୁ ଏବେ ସେମାନେ ଶିଖୁଛନ୍ତି। ଏହା ସହଜ ନୁହେଁ। ଆନ୍ତର୍ଜାତୀୟ କ୍ରିକେଟରେ ଶିଖିବା ସହଜ ନୁହେଁ। ଆମକୁ ଧୈର୍ଯ୍ୟର ସହ ସେମାନଙ୍କ ସହିତ କାମ କରିବାକୁ ପଡ଼ିବ। ଆସନ୍ତା ଟି-20 ବିଶ୍ୱକପ୍ ପାଇଁ ଦଳ ପ୍ରସ୍ତୁତ ହେଉଛି ବୋଲି କହିଛନ୍ତି ରାହୁଲ ଦ୍ରାବିଡ଼। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ଟି-20 କ୍ୟାରିୟର କ'ଣ ଶେଷ ହୋଇଯାଇଛି? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।